ଆର୍ମିର ସାଂଘାତିକ ଆସଲ୍ଟ ଡଗ୍ ଜୁମ୍, ଯିଏକି ଆତଙ୍କବାଦୀମାନଙ୍କୁ ଦେଖିଲା ମାତ୍ରେ ତାଙ୍କ ଉପରକୁ ଝାମ୍ପି ପଡ଼େ ଆଉ ତାଙ୍କୁ ଲହୁଲୁହାଣ କରି ପକାଏ। ଅନେକ ସାରା ମିଶନରେ ସେନା ଯବାନମାନଙ୍କ ସାହସ ବଢ଼ାଇବା ସହିତ ଅନେକ ସାରା କୁଖ୍ୟାତ ଆତଙ୍କବାଦୀଙ୍କୁ ମଧ୍ୟ ଇଏ କ୍ଷତବିକ୍ଷତ କରି ପକାଇଛି। ହେଲେ ଆଜି ସେ ପରମ ଗତିକୁ ଲାଭ କରିଛି। ଆତଙ୍କବାଦୀଙ୍କର ଗୁଳିରେ ଆଜି ଶହୀଦ ହେଇଯାଇଛି ଏଇ ଜୁମ୍। ଇଏ ହେଉଛି ଇଣ୍ଡିଆନ୍ ଆର୍ମିର ଆସଲ୍ଟ ଡଗ୍। ତା ଦେହରେ ବାଜିଥିଲା ଦୁଇଟି ଆତଙ୍କବାଦୀଙ୍କ ଗୁଳି, ଆଉ ସେଇ ଗୁଳିରେ ସେ ଆଜି ସବୁଦିନ ପାଇଁ ଆଖି ବୁଜି ଯାଇଛି। ଜୁମ୍ ଦେହରେ ଗୁଳି ବାଜିବା ପରେ ତାକୁ ଆର୍ମି ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। ଆଡଭାନ୍ସ ଫିଲ୍ଡ ଭେଟେନାରୀ ହସ୍ପିଟାଲରେ ଚିକିତ୍ସା ଚାଲିଥିଲା ଜୁମ୍ର, ଆଉ ଶେଷରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଦେଇଛି। ଆଜି ଜମ୍ମୁ କାଶ୍ମୀରରେ ଚାଲିଥିବା ଏକ ଅପରେସନ, ଯାହାକି କୋକେମାଗରେ ଚାଲିଥିଲା, ସେହି ସମୟରେ ଜୁମ୍ ତାର ଜୀବନର ଶେଷ ଲଢ଼େଇ ଲଢ଼ିଥିଲା। ଦିନ 12ଟା ସମୟରେ ଯେତେବେଳେ ଆତଙ୍କବାଦୀମାନେ ଲୁଚି ରହିଥିଲେ, ସେହି ସମୟରେ ଯେତେବେଳେ ସେନାବାହିନୀ ଆଗକୁ ବଢ଼ି ପାରୁନଥିଲେ, ସେତେବେଳେ ଅତି ସନ୍ତର୍ପଣ ସହିତ ଜୁମ୍ ଆଗକୁ ବଢ଼ିଥିଲା ଆଉ ଆତଙ୍କବାଦୀମାନଙ୍କ ଉପରକୁ ଲମ୍ଫ ପ୍ରଦାନ କରିଥିଲା। ସେହି ସମୟରେ ଆତଙ୍କବାଦୀ ଚଳାଇଥିଲେ ଗୁଳି, ଆଉ ତା ଦେହରେ ଦୁଇଟି ଗୁଳି ବାଜିଥିଲା। ହେଲେ ଏହାର ପଶ୍ଚାତ ବି ସେ ଆତଙ୍କବାଦୀଙ୍କୁ ଲହୁଲୁହାଣ କରି ତାଙ୍କ ତଣ୍ଟି କାମୁଡ଼ି ତାଙ୍କୁ ମାରି ପକାଇଥିଲା ଏବଂ ଦୁଇ ଜଣ ଆତଙ୍କବାଦୀଙ୍କୁ ସେହି ସ୍ଥଳରେ ହିଁ ଇଣ୍ଡିଆନ୍ ଆର୍ମିର ଯବାନମାନେ ଗୁଳି କରି ହତ୍ୟା କରିଥିଲେ। ହେଲେ ଆଜି ଜୁମ୍ ଦେହରେ ଯେଉଁ ଗୁଳି ବାଜିଥିଲା, ତାହାର କ୍ଷତକୁ ସେ ଆଉ ସହ୍ୟ କରିପାରିନଥିଲା। ସବୁ ଚିକିତ୍ସା ପରେ ବି ଆଜି ସେ ଆଖି ବୁଜି ଦେଇଛି। ତେବେ ଜୁମ୍ର କର୍ତ୍ତବ୍ୟ, ତାର ବୀରତା ଆଜି ସମସ୍ତଙ୍କ ଆଖିରେ ଲୁହ ନେଇ ଆସିଛି। ଭାରତୀୟ ସେନାବାହିନୀରେ ଥିବା ଏଇ ଇଣ୍ଡିଆନ୍ ଆସଲ୍ଟ ଡଗ୍ ଜୁମ୍ ଆଜି ସମସ୍ତଙ୍କୁ ତାର କର୍ତ୍ତବ୍ୟ ପାଇଁ ଗୌରବାନ୍ୱିତ କରିଛି। ଆଜି ପ୍ରତିଦିନ ସାଲ୍ୟୁଟ୍ କରୁଛି ଜୁମ୍କୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।